ଦୁଇଟି ମାଇ କୁକୁଡ଼ା, 11ଟି ଛୋଟ କୁକୁଡ଼ା ଚିଆଁ ଖାଇ କୁକୁଡ଼ା ଘରେ ଆରାମ ମାରୁଥିଲା ବିରାଟକାୟ 8 ଫୁଟିଆ ଅଜଗର ସାପ। ସକାଳୁ କୁକୁଡ଼ା ଘର ଖୋଲିବା ପରେ ସାପଟିକୁ ଦେଖିବାକୁ ପାଇଲେ ପରିବାର ଲୋକେ। ଏହାପରେ ପରିବାର ଲୋକେ ତିଲେଶ୍ୱର ପଞ୍ଚାୟତ ସ୍ଥିତ ଖଜୁରିଆ ଗ୍ରାମର ସାପ ଧରାଳିଙ୍କୁ ଫୋନ୍ କରିବାରୁ ଘଟଣାସ୍ଥଳରେ ସାପ ଧରାଳି ପହଞ୍ଚି ସୁରକ୍ଷିତ ଭାବେ 8 ଫୁଟିଆ ଅଜଗର ସାପଟିକୁ ଉଦ୍ଧାର କରି ପାଣିସାଲ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ସୂଚନା ମତେ ବୌଦ୍ଧ ଜିଲ୍ଲା ଆଡିଳିଗଡ଼ ଗ୍ରାମର ଜୈନିକଙ୍କ ଘରେ ଗତକାଲି ସନ୍ଧ୍ୟାରେ ସାପଟି କୁକୁଡ଼ା ଖାଇବା ଉଦ୍ଦେଶ୍ୟରେ ପଶି ଯାଇଥିବା ଅନୁମାନ କରିଛନ୍ତି। କୁକୁଡ଼ା ଘର ଭିତରକୁ ପଶିବା ପରେ କବାଟ ଦେଇଦେଇଥିଲେ। ତା ପୂର୍ବରୁ ସାପଟି କୁକୁଡ଼ା ଘର ଭିତରେ ପଶି ରାତି ତମାମ ଗୋଟିଏ ପରେ ଗୋଟିଏ କୁକୁଡ଼ା ଶିକାର କରି ଚାଲିଥିଲା। ଆଜି ସକାଳୁ କୁକୁଡ଼ା ଘର ଖୋଲି ଦେଖିଲା ବେଳକୁ କୁକୁଡ଼ା ତ ନାହିଁ, ସାପଟି ଆରାମରେ ଗୋଲେଇ ହୋଇ ଶୋଇଥିବା ଦେଖିବାକୁ ପାଇଥିଲେ। Bureau report, Adyasha Live News.
ଆଉ 7-8 ଫୁଟ ହବ ହେଲା, 7-8 ଫୁଟ ହବ। ଭାଇ ଆନିକା ଭାଇମାନେ ମୋତେ ଫୋନ୍ କଲେ, ତାପରେ ଆସିଲି। ମୁଁ ରେଞ୍ଜକୁ ଯିବି ବୋଲି ଯାଇପାରିଲିନି। ଆଗ ସାପକୁ ଉଦ୍ଧାର କରିବି, ତାପରେ ଆମର ସ୍କ୍ୱାଡ଼ରେ ନେବି, ରେଞ୍ଜରକୁ ହ୍ୟାଣ୍ଡ ଓଭର କରିବି।
ହଉ। ଠିକ୍ ଅଛି।
ହଉ, ଏତିକି। ଧନ୍ୟବାଦ।
ଜିଲ୍ଲା ପ୍ରତିନିଧି ମିଠୁନ କୁମାର ପାତ୍ରଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।